ସୁନନ୍ଦା।
ହ୍ୟାଲୋ।
ଏଇ ଗୋଟା କିଏ ଗୋଟା ଆଇଲାଣି, ଏମିତି କଣ ପିଶାଚୁଣି ବାଗିଆ ଦେଖା ହଉଛି।
ହେଇଲୋ କକେଇ, ହେଇଲୋ ନମସ୍କାର। ମୁଁ ଆଜି ଆଇଲି, ଗାଁକୁ ଆଇଲି।
ଇଏ ବା ତୁ କିଏ ବା?
କାଳି, କାଳି, ମତେ ଚିହ୍ନି ପାରୁନ?
କୋଉ କାଳି?
ଇଲୋ କେତେ ସୁନ୍ଦର ଥିଲ, ଏ କେମିତି ଦେଖା ଗଲଣି? ପୁରା ବାବାଜୀ ବୁଟ ତମ ବାପା ଭଳିଆ ପୁରା ଦେଖା ଯାଉଛ। ଆଉ ଭଲ ଅଛ?
ଭଲ ନାଇଁ, ଦେଖୁଛୁ ଭାଇ ବାଛୁଛି, ଆଉ ଭଲ କଣ ଅଛି?
ମୋଲା ରଜ ଆଇଲାଣି, ଇଏ ପେଣ୍ଟିଂ ପ୍ୟାଣ୍ଟ ନାହିଁ, ଇଏ କଣ ଏମିତି ହେଇ? ମୁଁ ଦେଖାଉଛ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱର ଯାଇଥିଲି।
ହଁ, ପୁରା ସୁନ୍ଦର ଆଉ।
ମୁଁ ବା ଗୋଟାଏ କଥା କୁହେ, ଯଦି ମୋଠୁ ଅଧିକା କିଏ ସୁନ୍ଦର, ସିଏ ହଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି। ଆଉ କେହି ସୁନ୍ଦର ନୁହଁ। ଆଉ ସବୁ ଭଲ ଟି?
ହଁ, ସବୁ ପୁରା ଭଲ।
ଆଉ ତମ ବୋଉ ଭାମା ଭଲ ଅଛି?
ହଁ, ଭାମା ପୁରା ଭଲ ଅଛି।
ହଉ, ରଜକୁ ତ ଆଇଛି, ଦେଖା ହବ ଆଉ କଣ।
ହଁ।
ହଉ, ମୁଁ ଆସୁଛି।
ହଁ, ଏ ବାବା।
ତମ ମାନଙ୍କର ଯୋଉ ଭଲ ପାଇବା ମୁଁ କେବେ ଭୁଲି ପାରିବି। ହଉ, କାମ କର। ଇଏ କି କଣ ନଗଉଛ?
ଏ ସାରୁ ନାଗୁଛି।
ମଲା, ସାରୁ ନଗଉଛ? ଇଏ ସୁନ୍ଦର ଚାଷ କରୁନ।
ସିନ୍ଦୁର ଚାଷ।
ହଉ, ମୁଁ ଆସିଲି।
ହଁ।
ମୁଁ ଯାଉଛି ଗାଁ ସାରା ସମସ୍ତଙ୍କୁ ଦେଖା କରେ।
ହଁ, ଯା ତୁ ଆଜି ବୁଲିକି ଆ, ତାପରେ।
ଏଇ, ସତରେ ମୁଁ କୁଆଡେ ଟିକେ ଗୋରା ହେଇଯାଇଛି?
ନା, ପୁରା ଗୋରା ଦେଖା ହଉଛୁ ଆଉ।
ସତରେ?
ଆଉ।
ଆଲୋ ଖୁଣି ଦେବେ ଲୋ। ହଉ, ମୁଁ ଆସୁଛି।
ଇଏ ଜହ୍ନି ମଞ୍ଜି ଠାରୁ ଆହୁରି କଳା ଦେଖା ହଉଛି। ଏ ଇଏ ଆଇଲାଣି ମାନେ ଆମ ଗାଁରେ ଛୁଆଙ୍କୁ ଜର ହେଇଯିବ। ଇଏ କହୁଛି ଗୋରା।
ପିଲାମାନେ, ଇଏ ହେଲା ରଜ ପାନ ହେଲା। ୟାକୁ ଖଣ୍ଡିଏ ଖଣ୍ଡିଏ ଖାଇବ, ତାପରେ ଖେଳ ଆରମ୍ଭ କରିବ।
ବୁଝିଲ ବାପା, ମତେ ଲୁଡୁ ଖେଳରେ କେହି ହରେଇ ପାରିବେନି। ଥରେ ମୁଁ ସିଢ଼ି ସାପ ଖେଳ ଖେଳୁଥିଲି, ସାପ ହେଇକରି ଗୋଡେ ଗୋଡେଇ ସମସ୍ତଙ୍କୁ ଖାଇଛି।
ସେ ବାପା, ଏଇ ସାପ ଖେଳରେ ମୁଁ ଦିନେ ସିଢ଼ି ହେଇଥିଲି, ମୋ ଉପରେ ସମସ୍ତେ ଚଢିକି ପଳେଇଗଲେ।
ଯେମିତି କାଳି ନାନୀ ଚଢୁଛି ନା। ମୁଁ ଧୁର୍ମୁଷ ଭାଇ ସହିତ ଜମା ଖେଳିବିନି। ତାଙ୍କର ଗୋଟେ ଫାଳ ଦେଖାଯାଉଛି ଆଖି, ଏପଟ ଫାଳ ଦେଖାଯାଉନି। 6 ପଇଲେ 3 ଚଲେଇଦେବେ।
ଆଚ୍ଛା ପିଲାମାନେ, ତମେ ତ ସବୁ ବସିଲ, ଆଉ କାଳିକି ଡାକୁନ।
ଆଉ ସିଏ କଣ ଖେଳିବ? ତାର ବା ପୁଞ୍ଚି ଖେଳରେ ମନ ଏଇ।
ଓ ହେଇ, ତାର ତ ସେଇ ପିଲାଳିଆମି ଯାଇନି ଆଉ।
ଯାଉଛି ରୁହ, ମୁଁ ଏମିତି ଲୁଡୁ ଖେଳିବି, ସମସ୍ତଙ୍କୁ ଏକାଥରେ ବୋଝ ଦେଇକି ଛାଡ଼ିବି।
ଆ ମା, ହଁ, ବୟ।
ଇଏ ଆଇଲା, କାହାକୁ ଖେଳେଇଦବ?
ଦେଖିବା। ବାପା, ତମେ ଏମ୍ପ୍ରିଆର।
ଆଲୋ ହୁଣ୍ଡି, ସେଟା ଏମ୍ପିଆର ନୁହଁ, ଅମ୍ପେୟାର ହେଲା।
ମୁଁ ନାଜ ନାହିଁ, ବାପା ଠିକ ଇଂଲିଶ କହୁଛନ୍ତି, ତତେ ଆସୁନି।
ଲୋ ମାଲୋ, ପାନ ଥୁଆ ହେଇଛି, ରଜ ପାନ। ବାପା।
ହଁ।
ହାଫ ଡି ରଜ।
ହେଁ?
ହାଫ ଡିଲୋ।
ଫୁଲଡି। ଏ ଯୋଗନି ଖିଆ 6 କୋଉଠୁ ପଇଛୁ ଠାଳା ଖିଆ? 6 ନ ପରେ ତତେ କଞ୍ଚା ଖାଇଛି। 6 6 6।
ହଁ, 6 ପଇଲା।
ଦେଖିଲ, 6 ପଇଲା।
ପ୍ରଭୁ, 6 6 6, କୃଷ୍ଣ, 6 6 6 6 6 6 6।
ଆହୁରି ଆମ ନଡ଼ିଆ ରାତି ଦଉନୁ।
6 6 6 6 6 6।
ହେ ଛଅ ଛଅ, ତୁ ପଡ଼ିବୁ ଲୋ। ଏ ମୋ ଧନ, ମୋ ମନ, ଆସିବୁ ଛଅ ହେଇକି ଆଲୋ।
ତ ଘଇଟା ତ।
ତୋର କଣ ଯାଉଛି? ମୁଁ ତାକୁ ଗେହ୍ଲାରେ ଡାକୁଛି। ଆ ଆ ଆ ଆ ଆ ଆ ଆ।
4, ଘରୁ ଯା ଭାରି।
ତ ସବୁବେଳେ ଛକା ମାରନ୍ତି ବାପା, ଆଉ କାହିଁକି ବ୍ୟସ୍ତ ହଉଛ? ଗୋଟାଏ ଥର ଛକା।
ଟୁକ ଟୁକ ଟୁକ।
ଛକା ମାରିଦେଲୁ।
ଏଇ ତିନି।
ତିନି ତିନି ପକା, ତିନି ପକା, ଖାଇବୁ କାଲି ନାନୀକୁ।
ଖାଇଲା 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 ଖାଇଲା।
ହବନି ଆଉ।
କାଇଁ ହବନି?
କାଇଁ?
ଏକ, ଦୁଇ, ତିନି, କାଇଁ ହବନି?
ହବ ହବ।
ଜବରଦସ୍ତି ମାରିଦବ, ପ୍ରଥମରୁ ସବୁ ମାରନ୍ତି।
କାଇଁ ମାରିବନି? ତୁ ମରିବୁ ତ, ତିନିରେ ତ ମରୁଛି।
ଦେଖିଲ ଦେଖିଲ, ବାପା କେମିତି ଭାଙ୍ଗିଦେଲା। ତୁ କାଇଁ ଭାଙ୍ଗିଲୁ? କାଇଁ ଗୋଟେ ଦେଲୁ?
ଏମିତି କାହିଁକି ହଉଛୁ କାଳି?
ସେମିତି ହଉଛ କଥା, ଷଣ୍ଢ ପୁରୁଷ ଖାଇଯିବ, କଣ ଖାଇଯିବ? ସେ କଣ ତମକୁ ସତରେ ଖାଇଯାଉ?
ଏ ଜପନି ଖିଆ, ଦେଖିବୁ ଏ।
ହ୍ୟାଲୋ, ହେଇ, ତୋ ନାକ ନଥଟା କୁଆଡେ ଗଲା?
ନାକ ଫୁଲ, ମୁଁ ନାକ ଫୁଲ କାଇଁ ଲଗେଇ? ଏଠି କିଏ ଚୋରି ହେଇଗଲା? ତମେ ସବୁ କୋଉ ଭଳିଆ ଲୋକ କଣ ମୁଁ ଜାଣିନି।
ୟାର ଖାଲି ନେଇ ଯାଉଛନ୍ତି ଇଏ ସମସ୍ତେ।
ଆମର ହେଇ ଦେଖିଲେ ମୋର ହଲୁଛି, କେହି ଦଉନାହାନ୍ତି ଆଉ।
ବାପା, ତମେ ଏଠି ବସିଥାଅ। ତପା କହିଥିଲ ଆଜି କିଲେ ମଟନ ଆଣିବ, ମୁଁ ଖାଇବି।
ପିଲାମାନେ, ତମେ ସବୁ ଖେଳୁଥା, ମୁଁ ତମ ପାଇଁ ମଟନ ନେଇ ଆସୁଛି, ରୋଷେଇ କରିବି, ସମସ୍ତେ ଖୁସିରେ ଖାଇବ, ହେଲା? ହଉ, ଖେଳ।
ବାବା, କଲିଜା ଆଣିବ ମୁଁ।
ହଁ, ଆଣିବି ଆଣିବି।
କଲିଜା ତୋ ପାଇଁ ଗୋଟେ ଛେଳି ନାଜ ଆଣିବେ।
ମୁଁ ତ ମୋ ବାପାଙ୍କୁ କହୁଛି, ତୋର କଣ ଗଲା ମ?
ହେଇ ଚାଲ ଯିବା, ମୁଁ ଚନ୍ଦନ ଫନ୍ଦନ ପୋଛିକି ଆଉ ଥରେ ନୂଆ ନୂଆ ସଜ ହଉଛି, ଚାଲ।
ହଁ, ଚାଲ ଚାଲ ଚାଲ।
ଆଲୋ, ମୋର ତ ଖଣ୍ଡିଏ ଲୁଗା ପିନ୍ଧିକି ଆସିଛି, ଲୁଗା ଆଣିନି।
ତତେ କିଏ ଦେଖୁଛି ମ, ସେଇଥିରେ ଚାଲ।
ମୁଁ ଚନ୍ଦନ ପୋଛିଦେବି ଖାଲି।
ହଉ ଚାଲ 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 ଯିବା।
ଚାଲ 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 ଜନ୍ମଦିନ ଆଉ।
ଚାଲ।
ଚାଲ।
ଏ ଜଗନିକା, ଇଏ ଡ୍ରେସ ଚେଞ୍ଜ କରିବି।
ହଁ, ଚାଲ।
ଚାଲ।
ହଁ ମ, ଚାଲ।
ବନସେ ଡାକିଲା ଗଜ ଫୁଲ ଘେନି ନୂଆ ସଜବାଜ।
ଏଇ ଦେଖେ, ଏ ବଢିଆ ଝୁଲି ନା।
ଏଇଲେ ଗୋଟେ ପିଶାଚୁଣୀ ଆଇଲାଣି। ପଳେଇ ଚାଲ, ପଳେଇ ଚାଲ।
ଇଲେ ମାଲ, ଏ ଛୁଆ କଣ ପଳେଇଲେ ଏମିତି?
ଧୁମୁସା ଭାଇ, ଇଏ କଣ ଗୋରି?
ଏ ନା ନା, ମୁଁ
କାଳି ନାନୀ, ଇଏ କଣ?
ଏ ଜଗନିକା, ଏପଟୁ କହିଲୁ।
ଇଏ କଣ ତତେ ନ ଝୁଲେଇକି?
ଆରେ ଖିଆ ଗଞ୍ଜଡ଼ ଗୋଟେ ଚଷମା ପିନ୍ଧିଛି, ଫାଳେ କାଚ ଅଛି ଫାଳେ ନାହିଁ।
ହେଇ, ଘରେ ଯାହା ହଉଥିଲା ବାହାରେ ବି ସେଇଆ। ଗାଁ ଲୋକ କଣ କହିବେ କହିଲୁ?
ଇରେ, ମୁଁ ଆସିକି ଆମ ଗାଁ ଟୋକଳେଇକି ଝୋଲ।
ର, ମୁଁ ପଚାରେ କଣ ହେଇଛି। ଧର୍ମ ସାହେବ, ଆମେ ସିଆଡେ, ତୁ ଏକୁଟିଆ ଏଠି କଣ କରୁଛୁ? ହାଁ, ଇଏ ପୁଣି କିଏ? ଏକୁ କଣ ଝୁଲଉଛୁ?
ଆରେ ରଜଟାରେ ମୋ ମାଉସୀ ଝିଅଟେ ଦେଖା ହେଇଗଲା ଦୋଳି ପାଖରେ, ମୁଁ ତାକୁ ଝୁଲଉଥିଲି, କଣ ଅସୁବିଧା ହେଇଗଲା?
ଝାଡ଼ା ଖିଆ, ତୋର କୋଉ ମାଉସୀ ଝିଅ? କୋଉ ମାଉସୀ ଝିଅ? ତୋର କଞ୍ଚା ଖାଇଯିବି।
ଆରେ ରହଲ।
ସେ ତ ସ୍ୱାମୀ ନା ତୋ ଚାକର, ଏମିତି ଗୋଟେ କହୁଛୁ ମା।
ତୁ ଚୁପ୍ ରହ। ଜଗନିକା ଗୋଟେ ଯୋଉ ପାଟ ଶାଢୀ ପିନ୍ଧେଇକି ମଶାଣିରୁ ଉଠିକି ଆଇଲା ଭଳିଆ ଦେଖା ହଉଛି।
ସୁନ୍ଦରୀ ଖପର ଖାଇ କାଳି କାଲି।
ତୁ ଦେଖା ହଉଛୁ ମଶାଣି, ମଶାଣି ଚଣ୍ଡୀ।
ତୋ ସାଙ୍ଗରେ ପାଟି କରିବିନି।
କଣ କହିବେ କହିଲେ, ଏମିତି ଝଗଡା ଲାଗୁଛ ଏଠି? ମୋ ମା ନିଜତ ମୋର ବି ଖାଇଗଲ ତମମାନେ।
ଏ ର, ମୋ କଥା କହୁଛୁ।
ହଁ।
ଆକୁ ଦେଖିକି ଗାଁ ଛୁଆ ଦୌଡ଼ା ଦୌଡ଼ି ହେଇ ପଳେଇଲେ।
କଣ କହିଲୁ, କଣ କହିଲୁ? ମତେ ଦେଖି ଡରିଗଲେ? ଆଲୋ, ଏ ଗାଁରେ ମୁଁ ହଉଛି ସବୁଠୁ ସୁନ୍ଦରୀ ବୋଲି କହନ୍ତି। ମୋ ପଛରେ ଯେତେ ଟଙ୍କା ଲାଗନ୍ତି, ମୁଁ କାହାକୁ ଚାହେଁନି।
ଦେଖିବା ଛୁଆଙ୍କୁ ପଚାରେ। ହେ ଛୁଆ, I ଏଠିକି ଆଇବ, ଏଠିକି ଆସ। ସତ କହିବ, ତମେ କାହାକୁ ଦେଖି ଦୌଡ଼ି ପଳେଇଲ କହିଲ?
ତମକୁ ଦେଖିକି ଆମକୁ ଡର ମାଇଲା। ତମେ କଣ ଜଣେ ମଣିଷ?
ହେଁ? ନା, ମୁଁ ମଣିଷ ନୁହଁ, ମୁଁ ମାଟି ହାଣ୍ଡି। କହିଲା ମଣିଷ କା ଛୁଆ ଇଏ?
ମାଲୋ
ଏ ଗାଁ ଯେମିତି, ମୁଁ ଏଇଥିପାଇଁ ଗାଁକୁ ଆସେ। ଛୁଆ ମତେ କହୁଛନ୍ତି ମୁଁ କଣ ମଣିଷ?
କାଇଁ, ତୁ ବା କହୁଛୁ ଅପରାଜିତା ଭଳିଆ ଦେଖେଇବାକୁ, ଆଉ ତ ଲୋକ ଡରୁଛନ୍ତି କାଇଁ?
ଏ ତମ କଞ୍ଚା ଖାଇଯିବି, ପଳା।
ପର ପିଲାକୁ ଖାଇଯିବୁ, ତା ବାପା ଖାଇଯିବ।
ଯାଅ ଯାଅ। ଯାଅ, ଜର ହବ, ଯାଅ ଯାଅ ଯାଅ।
ଜର ହବ। ଚାଲ, ମୁଁ ସେଠି ଦୋଳି ଖେଳିବା।
ଚାଲ, ଆଉ ଏଠି ସମୟ ନଷ୍ଟ କରନି।
ତୁ ତ ହଉଛୁ ଅସଲ ଖାଲି।
ହଁ, ମୁଁ ଅସଲ ନାଇଁ। ହଁ।
ହେଇ ଆଲୋ, ଇଏ ପା ଆମ ଯୋଉ ନରିଆ ନାତୁଣୀ ନା କଣ? ହଁ ବାଲ ମଲା ଭାଇ।
ଓ।
ଆଉ ତୁମ ମଲା, ସେ ତ ଯେମିତି ହେଇଛି ଦୋଳି ଛିଣ୍ଡିଯିବ।
କାଇଁ ପର ଝିଅକୁ?
ପର ଝୁଅ ତତେ ଖାଇଯାଉଛି।
କାହିଁକି ତୁ ଏବେ ଖାଇଗଲା ଭଳିଆ ହଉଛୁ ଟିକେ କଥାରେ? ବସ ବସ।
କାଇଁ ତାକୁ ଏତେ
ମୁଁ କଣ ଖାଇଥିଲି କହିନି, ଟିକେ ସକାଳୁ ଖାଇଥିଲି।
ଆହୁରି କଣ?
ଧର, ମୁଁ ବସା ଆଗେ।
ବସ।
ବସ।
ଦେଖ, ମୁଁ କେନା ହୁମ୍ପା ମାରୁଛି।
ହୁମ୍ପା ମାରିକି ଯେମିତି ନ ପଡିଯାଉ, ଧୀରେ କିନା ବ। ହଁ।
ଇଲେ ରେ ମାର, ଧରଲା ଧରଲ ଏ ଭଗବାନ।
ରଜ ଗୀତ ଗାଉନି ନାନୀ?
ରଜ ଗୀତ ଗା।
ମଲା, ମତେ କଣ ଗୀତ ଗାଇ ଆସେ ନା?
ଆଁ?
ର, ଗାଉଛି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ଏ ମଲା ମଲା, ଏ ରକ୍ଷା କର, ରକ୍ଷା କର, ଏ ଭୁଲିଗଲି ଲୋ। ଏ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ତୁ ଏମିତି ମୁହଁ କରି ଗାଉଛୁ, ଲୋକ ରାସ୍ତାରେ ଯାଉଥିଲେ ଡରିକି ପଡିଯିବେ ତଳେ।
ମୁକୁଟ ଲୋ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଚାଲ ଦିଶୁଥାଏ ଝଟମଟ ମୋ ଟୁଇଲର ଫଟ ଫଟ।
ଇଏ କି ଗୀତଟା ଗାଉଛୁ, ଟୁ ହ୍ୱିଲର ଫଟୋ ଫଟୋ? ହେ, ଏଇଟା କୋଉଠି ଲେଖା ହେଇଥିଲା, କୋଉ ବହିର କହିଲୁ?
ସୁନା, ଆସୁନୁ, ତୁ ଖେଳିବୁ ଟିକେ। ଆ, କେମିତିଆ ଗୀତ ଗାଇ ଶିଖିଛୁ, ମତେ କମେଣ୍ଟ ମାରୁଛୁ। ଆଇଲୁ ଖେଳିବୁ, ଆ ଆ ଆ, ମୁଁ ଯାଉଛି, ଆ ଆ ଆ।
ଓହୋ।
ଦେଖିଲ ମୁଁ କେମିତି ଖେଳିଲି? ମୋ ଦେଖିଲି ଜଗନିକା, ଅଲଗା ଟୋକାଳିକୁ ତ ଇଏ କରୁଥିଲୁ, ମତେ ଟିକେ ଭଲ କି ଝୁଲେଇଲୁନୁ। ଝାଡାଖିଆ ନୁଙ୍ଗୁରା ଯୋଗନିଖିଆ, ଝାଡାଖିଆ ମରିବୁ।
ଆରେ ଏଇଟା ପ୍ରକୃତିଟା ବା ସେଇଆ, ମଣିଷ ପ୍ରକୃତି ମଲା ତୁଟେ ଆ ପ୍ରକୃତି।
ଝାଡାଖିଆ, କାହିଁ ସେ ଚଷମା ଲଗେଇଛୁ ଯୋଗନିଖିଆ?
ଓହୋ, ଏଇଟା ଯୁଆଡେ ଗଲେ ଏଙ୍କୁ ସବୁ ନବା କଥା ନୁହଁ, ନିଜ ଇଜ୍ଜତ ନିଜର ମାଟିରେ ମିଶୁଛି।
ଝାଡାଖିଆ, ଗୋଟେ 30 ଟଙ୍କିଆ ଚଷମା ଆଣିକି।
ଦେଖ ଦେଖ, ଭଲ କିଏ, ମନ୍ଦ କିଏ?
ଏମାନଙ୍କୁ ନବା କଥା।
ମନ୍ଦ କିଏ?
ତୁ ମନ୍ଦ।
ମୁଁ ଏତେ ସୁନ୍ଦରୀ ବୋଲି ଗାଁ ଟୋକା ସବୁ ଅନଉଛନ୍ତି।
ହଁ, ସେଇଥିପାଇଁ ବା ପିଲା ଦୌଡ଼ିକି ପଳେଇଲେ।
ଦିନେ ବା ହାଟକୁ ଯାଇଥିଲୁ ମୋ ସାଙ୍ଗରେ, ଗୋଟେ ଲୋକ ଆସି କହୁଛି ମୁଁ ଏଇ ମୂର୍ତ୍ତିଟାକୁ ନେବି।
ନା।
ଆଉ ଆଉ
ମୂର୍ତ୍ତି ଦେଖିଥିଲୁ, ଆଉ ମୂର୍ତ୍ତି କହିଲା। ହେଇ ଜାନ, ତୁ ଦୋଳି ଖେଳିବୁ।
ଯା।
ଆଲୋ, ମୁଁ ବହୁତ ପିଲାଦିନେ ଖେଳିଛି ବା, ସୁନା ଖେଳେ।
ହେ, ଇଏ ଖେଳିଲେ ଦୋଳି ରହିବ?
ନାଇଁ ବା।
ଖାଇ ଖାଲି ଫୁଲୁଛି।
ନାଇଁ, ତୋରି ଭଳିଆ ଏମିତି।
ତୁ ଖେଳିଲୁ, ଖେଳେ, ମୁଁ ଟିକେ
ଚାଲୁ, ତୁ ଖେଳିବୁ, ଚାଲ। କଣ ତୁ ଗୀତ ଶିଖିଛୁ ମତେ କହୁଥିଲୁ, ଚାଲ।
ର, ମୁଁ ଯେମିତି ଗୀତ ଗାଇବି ଆଉ କେହି ଗାଇପାରିବେନି।
ଚାଲ।
ରଜ ଦୋଳି କଟ
ମଟ ମୋ ଭାଇ ମୁଣ୍ଡରେ ଛତର ଖାଇ ସୁନା
ସୁନା ମୁକୁଟ।
ତୁ କାଇଁ ଗାଇଲୁ? ତୁ କାଇଁ ଗାଇଲୁ? ତୋର ଯୋଉ କଣ୍ଠ, ତୋର ଯୋଉ କଣ୍ଠ, କାଇଁ ତୁ ଗାଇଲୁ?
ଏ ହେଇ ହେଇ, ପାଟି ବନ୍ଦ କର। ଆଜି ଗୋଟେ ଏତେ ବଡ ପର୍ବ, ଏଥିରେ ପାଟି କରୁଛ? ରଜରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ହାପି ରଜ। ସମସ୍ତେ ଖୁସିରେ ରୁହନ୍ତୁ, ମିଠା ଖାଆନ୍ତୁ, ପିଠା ଖାଆନ୍ତୁ ଆଉ ପାନ ଚୋବାନ୍ତୁ।
ଆସ ଆସ ଆସ, ପିଲାମାନେ ସବୁ ଆସ। ନାନୀମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରିଦେ ସବୁ, ହେଲା? ଯା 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 ଯା, ହଁ ଆସ।
ବାପା।
ହଁ।
ତମର ମନ ଅଛି?
କଣ କହୁନୁ?
ଏଇ ଘରେ ଥରେ ମୁଁ ଶୋଇକି ତମର ଉପରେ ଗଳି ପଡିଥିଲି।
ହଁ, ପିଲାବେଳ କଥା ମନେ ରଖିଥିଲୁ ମୋ ଧନଟା।
ଆମ ଘର କେତେ ସୁନ୍ଦର, ଘର।
କାହିଁକି ସେମିତି ଜୋଇଁ ପୁଅଟା ପୁରା ହଉଛୁ କହିଲୁ?
ବସ୍ ବସ୍।
ବସ ବସ।
ଗୋରିସା ଗଞ୍ଜଡ଼।
ବସ ଜୋଇଁ ପୁଅ, ବସ।
ବାବାରେ, ଭାଇ, ତଳେ କଣ ବସୁଛ? ଉପରେ ବସ, ଉପରେ ବସ। କଣ ଜୋଇଁ ପୁଅ, ତମେ ଏମିତି କଣ ହଉଛ? ଭିଣେଇ ଭାଇ।
ଆଉ ଯୋଗନି କୋରେରେ ବସେଇ ଦଉନୁ।
ମୁଁ କାହିଁ ମୁଣ୍ଡରେ ସେମିତି
ତୁ ନିଜେ ନ ବସି ଭାଇକି ବସେଇବା କଥା।
ହଉ, ତମେ ଏତେ ବାଟରୁ ଆଇଲଣି, ସବୁ ଧୁଆ ଧୋଇ ପଡ।
ବାପା, ତମେ ବେକ ଦେଖିଲ।
ଏଇ ଦେଖିଲୁ, ଏଇ ତ ସେ ହେଇ ଗେଲ ତ ଗଲାନି ଆଜି ପର୍ଯ୍ୟନ୍ତ। ଆଉ ହଉ ହଉ, ଧୁଆ ଧୋଇ ପଡ, ମୁଁ ଖାଇବା ପିଇବା ରେଡି କରୁଛି, ହେଲା? ହଉ ହଉ।
ନାନୀ।
ହଁ, କଣ କହୁଛୁ?
କଣ ହେଲା?
ଚମକି ପଇଲି ବା।
ମରି ଯାଉନୁ, ମୁଁ ନାନୀ ଡାକିଲି, ଚମକି ପଇଲା।
ନିଜ ସ୍ତ୍ରୀକି ଦେଖି ଚମକି ପଡୁଛନ୍ତି।
ହେଇ, ଗଲା ବେଳେ କିନ୍ତୁ ମୁଁ ଏ ସୋଫାଟା ନେଇକି ଯିବି।
ଯାହା ହେଲେ କିଛି ଗୋଟେ ଟାର୍ଗେଟ ରଖିବ। ହେଇ, ସିଏ ଯୁଆଡେ ଯିବ ସବୁ ଜିନିଷକୁ ଆଖେଇବ, କେମିତି ନବ। ତୋର ମନେ ନାହିଁ ଯେ ମୋ ଘରେ କେତେ ଜିନିଷ ସେ ନେଇଥିଲା? ପଇସା, ଲିପଷ୍ଟିକ, ଗିନା ତରକାରୀ ନେଇଗଲା।
ଆର ଧରା ପଡିଲା ପା।
ହଁ, ସେଇ କଥା ପା, ନିଜ ଘର ବି ଛାଡ଼ିଲା।
ଶୁଣୁ ମ, ସିଏ କାହିଁ କରିବ?
ଆଉ ତମେ?
ସୁଗାଳି ପାଇଁ ଏସବୁ କହୁଛି, ବାପା କାଳେ ଦେବେ ଯଦି ସେ ନେବ, ଆଉ ସୁଗାଳି ପାଇଁ।
ସୁଗଳି ପାଇଁ କିଣିବ ନା ସବୁ ଗୋଟେଇ ଗାଟେଇକି ନବ?
ଆସ ପିଲାମାନେ, ଆସ ଆସ, ତମେ ଖାଇଦେଲେ ମୋର।
ଏମିତି କଣ ହଉଛ? ଆରେ ଭଗବାନ, ମରିଗଲା।
ଏଠି ବସ। ଇଏ ପଛେ ଯାହା ହୁଅନ୍ତୁ, କିନ୍ତୁ ତମେ ଜୋଇଁ ପୁଅ, ତେଣୁ ଟିକେ ମେଣ୍ଟେନ କର।
ନେମଟେନ୍ କଣ ମ? ସେଟା ମେଣ୍ଟେନ୍ ନା ନେମଟେନ୍?
ଜାଣି।